ଘଟଗାଁ:ପଇଦାପାଟଣାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ପଇଦାପାଟଣା ଠାରେ ବ୍ଲକ ସ୍ତରୀୟ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରିଣୀ କବିତା ବେହେରା ଉଦ୍ଘାଟନ କରିଥିଲେ। ବ୍ଲକ କୃଷି ଅଧିକାରୀ ରାଜେନ୍ଦ୍ର କୁମାର ଦାସ, ସୃଷ୍ଟି ମୁଖ୍ୟ ରଞ୍ଜନ ମହାପାତ୍ର, ସରପଞ୍ଚ ମୁକୁନ୍ଦ ମୁଣ୍ଡା, ସାଂସଦ ପ୍ରତିନିଧି ଅଜୟ କୁମାର ପଣ୍ଡା, ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର ବିଜୟାନନ୍ଦ ମହାନ୍ତ, ଜିଲ୍ଲା ପ୍ରୋଗ୍ରାମ କୋର୍ଡିନେଟର ପ୍ରିୟବ୍ରତ ପଣ୍ଡା, ଶିରପାଣି ମହାନ୍ତ, ସୁବିସିନୀ ସ୍ୱାଇଁ, ଅମ୍ବିକା ଦାସ, ସୀତା ନାୟକ, ଭୀମସେନ ନାୟକ, ଚନ୍ଦ୍ରମଣି ମହାନ୍ତ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସାଗର ବେହେରା ଏହାକୁ ସଂଯୋଜନା କରିଥିଲେ। ମହିଳାମାନଙ୍କ ଦ୍ୱାରା ମାଣ୍ଡିଆର ବିଭିନ୍ନ ଖାଦ୍ୟ ପରିବେଷିତ ହୋଇଥିଲା ଏବଂ ସମସ୍ତ ମହିଳା ଏବଂ ଅତିଥିମାନଙ୍କୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ପରିବେଷଣ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ। ଏ ପଞ୍ଚାୟତ ତରଫରୁ ଏ ଦ୍ୱିତୀୟ ବର୍ଷର
ଏବଂ ମୋ ସାମ୍ନାରେ ବସିଥିବା ମାଣ୍ଡିଆ ଚାଷୀ ଭାଇ ଭଉଣୀ।
ନିଆରା ପ୍ରତିଭାର କାର୍ଯ୍ୟକ୍ରମ। ମାଣ୍ଡିଆ ଦ୍ୱାରା ବିଭିନ୍ନ ଖାଇବା ଜିନିଷ ତିଆରି ହେଇଛି। ଆରିସା ପିଠା, ଇଟିଲି।